ଗୃହ ଭିତରେ ଧାରଣା, ବାହାରେ ହାଇ ଡ୍ରାମା, ହଙ୍ଗାମା ଦେଖିବା ପାଇଁ ମିଳିଛି। ବିଧାନସଭା ବାହାରେ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କଂଗ୍ରେସର ବରିଷ୍ଠ ସଦସ୍ୟମାନେ, ନେତାମାନେ ପହଞ୍ଚିଥିଲେ ବିଧାନସଭା ଭିତରକୁ ଯିବା ପାଇଁ। ଯେହେତୁ ବିଧାନସଭା ଭିତରେ ବା ଗୃହ ମଧ୍ୟଭାଗରେ ଏବେ ବି ଧାରଣାରତ ଅବସ୍ଥାରେ ରହିଛନ୍ତି କଂଗ୍ରେସର ନିଲମ୍ବିତ ସଦସ୍ୟମାନେ ବା ବିଧାୟକମାନେ, ସେମାନଙ୍କୁ ଦେଖିବା ପାଇଁ ଏବଂ ରାମଚନ୍ଦ୍ର କାଡ଼ାମ, ଯିଏକି ବିଧାୟକ ଦଳ ନେତା ରହିଛନ୍ତି କଂଗ୍ରେସର, ସିଏ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଆଙ୍ଗୁଳି କଟିଯାଇଛି ଏବଂ ତାଙ୍କୁ ଦେଖିବା ପାଇଁ ଯେତେବେଳେ କଂଗ୍ରେସର ବରିଷ୍ଠ ନେତାମାନେ ଆସି ପହଞ୍ଚିଥିଲେ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ ମଧ୍ୟ ପହଞ୍ଚିଥିଲେ, ଜୟଦେବ ଜେନା ପହଞ୍ଚିଥିଲେ, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ପହଞ୍ଚିଥିଲେ, ନରସିଂହ ମିଶ୍ର ପହଞ୍ଚିଥିଲେ, ବରିଷ୍ଠ ନେତା। ଏ ତମାମ ନେତାଙ୍କ ଉପସ୍ଥିତିରେ ସେମାନେ ଯେହେତୁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ କର୍ଡନ କରି ରଖିଛି ଦେଖନ୍ତୁ ବିଧାନସଭା ସମ୍ମୁଖରେ ଏବଂ ସେମାନଙ୍କୁ ଭିତରକୁ ଯିବା ପାଇଁ ଦିଆଯାଇ ନଥିଲା। ଦୀର୍ଘ ଘଣ୍ଟା ଧରି ଯୁକ୍ତିତର୍କ ଜାରି ରହିଥିଲା ପୋଲିସ ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କ ଭିତରେ। ଶେଷରେ 5 ଜଣ ଯିବା ପାଇଁ ଅନୁମତି ଦିଆଯାଉ ବୋଲି କହିଥିଲେ କଂଗ୍ରେସର ସଦସ୍ୟମାନେ ବା ନେତାମାନେ, କିନ୍ତୁ ତଥାପି ପୋଲିସ ରାଜି ହୋଇନଥିଲା। ଜଣେ ଯିବା ପାଇଁ କୁହାଯାଇଥିଲା, ଏକା ନିରଞ୍ଜନ ପଟ୍ଟନାୟକ ହିଁ ଯାଆନ୍ତୁ, କିନ୍ତୁ ତାପରେ ବି ପୋଲିସ ରାଜି ହୋଇନଥିଲା। ବିଧାନସଭାର ସୁରକ୍ଷା ଦୃଷ୍ଟିରୁ ଆପଣମାନଙ୍କୁ ଛଡ଼ାଯିବ ନାହିଁ, ଏକଥା ବରିଷ୍ଠ ପୋଲିସ ଅଧିକାରୀମାନେ ସିଧା ସିଧା କହିଦେଇଥିଲେ ଏବଂ ତାପରେ ଯେଉଁ ଅନ୍ୟ ନେତାମାନେ ବା କର୍ମୀମାନେ କଂଗ୍ରେସର ଏକଜୁଟ ହୋଇଥିଲେ ବିଧାନସଭା ସାମ୍ନାରେ ବା ଗେଟ୍ ବାହାରେ ଭିତରକୁ ପ୍ରବେଶ କରିବା ପାଇଁ, ସେମାନେ ମଧ୍ୟ ବସି ରହିଥିଲେ, ସେଠାରେ ଜିଦ୍ରେ ଅଡ଼ି ବସିଥିଲେ। ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା ପୋଲିସ ଭ୍ୟାନ୍ ଯୋଗେ ଏବଂ ତାପରେ ପିସିଆର ଭ୍ୟାନ୍କୁ ଡକାଯାଇଥିଲା ଏବଂ ଇଏ ବରିଷ୍ଠ ନେତାମାନେ ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ, ଭିତରକୁ ଯିବା ପାଇଁ ଜିଦ୍ ଧରିଥିଲେ, ସେମାନଙ୍କୁ ମଧ୍ୟ ଉଠାଇ ନିଆଯାଇଛି। ଏବଂ ପିସିସି ସଭାପତି ଭକ୍ତ ଦାସଙ୍କର ମଧ୍ୟ ଇଏ ପ୍ରତିକ୍ରିୟା ଆସିଛି ଯେ ଗିରଫଦାରୀ ଫେଲ୍ ନୁହେଁ, ଗିରଫଦାରୀ ହେଉଛି ବିଜୟ ଏବଂ ଆଗକୁ ଆମର ଲଢ଼େଇ ଜାରି ରହିବ। ଆଜି ଏଭଳି କିଛି ଡ୍ରାମା ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା। ଦିନ ତମାମ ବିଧାନସଭା ଭିତରେ ଆମେ ଦେଖିଥିଲେ ଯେ କେମିତି ହଙ୍ଗାମା, ହାଇଡ୍ରାମା ଦେଖିବା ପାଇଁ ମିଳୁଛି, ଯେତେବେଳେ ବିଶୃଙ୍ଖଳିତ ଆଚରଣ ପାଇଁ କ୍ରମାଗତ ଭାବରେ କଂଗ୍ରେସ ଯେଉଁଭଳି ବିଶୃଙ୍ଖଳିତ ଆଚରଣ କରିଥିଲା, ତାର ସେ ଅଭିଯୋଗରେ ବାଚସ୍ପତି ସୁରମା ପାଢ଼ୀ 12 ଜଣ କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ କରିଥିଲେ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଦେଇ। ଏବଂ ତାପରେ ଅଧିକ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଏବଂ କଂଗ୍ରେସ ଗୃହ ମୁଲତବୀ ପରେ ମଧ୍ୟ ଗୃହ ମଧ୍ୟଭାଗରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରତ ରହିଛି। ଶେଷରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ମାର୍ଶାଲ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଗୃହରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଂଗ୍ରେସ ବିଧାୟକମାନେ ଜିଦ୍ରେ ଅଟଳ ରହିଥିଲେ ଏବଂ ଠେଲାପେଲା ପରିସ୍ଥିତି ସେମାନଙ୍କ ଭିତରେ ସୃଷ୍ଟି ହୋଇଥିଲା, ଯାହାଫଳରେ ବିଧାୟକ ରାମଚନ୍ଦ୍ର କାଡ଼ାମ, ଯିଏକି କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଗୃହ ଭିତରେ ରହିଛନ୍ତି, ଧାରଣାରତ ରହିଛନ୍ତି, ତାଙ୍କର ଆଙ୍ଗୁଠି କଟିଯାଇଥିବା କଥା ସାମ୍ନାକୁ ଆସିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଗଲା, କିନ୍ତୁ କୌଣସି ଗାଡ଼ିକୁ ଭିତରେ ଛଡ଼ାଗଲା ନାହିଁ। ପୋଲିସ ବ୍ୟାପକ ମାତ୍ରାରେ ସେଠାରେ ମୁତୟନ ହେଲେ ଏବଂ ତାପରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଲେ। ଯେତେବେଳେ ପିସିସି ସଭାପତି ଏବଂ ବରିଷ୍ଠ ନେତାମାନେ କଂଗ୍ରେସର ପହଞ୍ଚୁଛନ୍ତି, ସେତେବେଳେ ସେମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ନିୟମ ଅଛି ଯେ ପୂର୍ବତନ ବିଧାୟକମାନେ ଭିତରକୁ ଯାଇପାରିବେ, ତାହେଲେ କାହିଁକି ସେମାନଙ୍କୁ ଛଡ଼ାଯାଉ ନାହିଁ ବା ଛଡ଼ାଗଲା ନାହିଁ? ଏବଂ ପୋଲିସ ଏଠି କ୍ଷମତାର ଦୁରୁପଯୋଗ କରିଛି, ପୋଲିସ ଆଇନ ବିରୁଦ୍ଧ କାମ କରୁଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା। ଏବଂ ଜୟଦେବ ଜେନା ତ ଇଏ ଅଭିଯୋଗ ବି ଆଣିଲେ ଯେ ବିଜେପିର ବିଧାୟକମାନେ ଆକ୍ରମଣ କରିଛନ୍ତି, ଆମର ବିଧାୟକମାନଙ୍କୁ ମାର୍ଶାଲ ମଧ୍ୟ ଆକ୍ରମଣ କରିଛନ୍ତି, ସେମାନେ ଲହୁଲୁହାଣ ହୋଇଛନ୍ତି, ଆମେ ସେମାନଙ୍କୁ ଦେଖିବା ପାଇଁ ଆସିଛୁ। ଇଏ ବଡ଼ ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହାକୁ ଇରାଶିଷ ଆଚାର୍ଯ୍ୟ ଖଣ୍ଡନ କରିଛନ୍ତି।
ଆଜି ସରକାର ଅଛନ୍ତି, ଯାହା ଚାହିଁବେ ତାହା କରିବେ, ସେଟା କରାଇ ଦିଆଯିବ ନାହିଁ, କୁ ଶାନ୍ତିରେ ରଖାଇ ଦିଆଯିବ ନାହିଁ। ନିଶ୍ଚିତ ଭାବରେ ଆଜି ଏଟା ଯୋଉ କାମ ତାଙ୍କ ପୁଅ, ତାଙ୍କର ରିଲେଟିଭ କରିବା କଥା, ଆଜି ଆମେ କରୁଛୁ, ଏଟା ଶବଦାହ କରୁଛୁ। ଆଜିଠାରୁ ବିଜେପି ନେତା ଆମ ପାଇଁ ମରିଗଲେ, ଗଣତନ୍ତ୍ରକୁ ମାରିଛନ୍ତି, ତେଣୁକରି ଆଜି ସେ ମରିବାଟା ବାଧ୍ୟ ହେଲା। ସେ ମରିବେ। ଗଣତନ୍ତ୍ର ଆଗାମୀ ଦିନରେ ରକ୍ଷା କରିବା ଦାୟିତ୍ୱ ଭକ୍ତ ଦାସଙ୍କର, ଓଡ଼ିଶା କଂଗ୍ରେସର। ମହିଳାମାନଙ୍କୁ ନ୍ୟାୟ ଦେବା ଦାୟିତ୍ୱ ପିସିସି ସଭାପତିଙ୍କର, ଓଡ଼ିଶା କଂଗ୍ରେସର।
ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା, ଆଜି ଯାହା ଦେଖିଛି। ଏ ଯୋଉ ଗଣତନ୍ତ୍ର ହତ୍ୟାକାରୀ ମୋହନ ମାଝୀ ବାଚସ୍ପତି ସୁରମା ପାଢ଼ୀଙ୍କୁ ଶବଦାହ କରୁଛୁ, ଇଏ ବଞ୍ଚିବା ଅଧିକାର ନାହିଁ। ଇଏ ଗୋଟେ କୁଶପୁତ୍ତଳିକା ସାଜିଛନ୍ତି ଦିଲ୍ଲୀଙ୍କ ହାତରେ, ଅମିତ ଶାହ ମୋଦିଙ୍କ ହାତରେ। ଯାହା ନିର୍ଦ୍ଦେଶ ଆସୁଛି, ଓଡ଼ିଶାକ ବିଧାୟକକୁ ଓଡ଼ିଶା ମହିଳାଙ୍କୁ ସୁରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଓଡ଼ିଶା 2.5 କୋଟି ମହିଳାମାନଙ୍କ ବିରୁଦ୍ଧରେ ଅନ୍ୟାୟ କରିଛନ୍ତି ବିଜେପି ସରକାର। ଦୁଷ୍କର୍ମକାରୀ, ଶୋଷିତ ଅପରାଧୀଙ୍କ ସପକ୍ଷରେ ଛିଡ଼ା ହେଇଛି ଆଜି।
ଆମେ ଭିତରକୁ ଯିବା ପାଇଁ ଚାହୁଁଛୁ। ଆମେ ଯଦି ଯିବା ପାଇଁ ମନା କରିଛନ୍ତି ସ୍ପିକର ବେଲେ ଆମକୁ ସ୍ପିକରର ଆଦେଶ ଦେଖାଇ ଦିଅନ୍ତୁ, ଆମେ ଫେରିଯିବୁ।
ଆଜ୍ଞା, କ'ଣ କାରଣ ଥାଇପାରେ ଆପଣଙ୍କୁ ଭିତରୁ ଛାଡ଼ିବା ପାଇଁ ଅରାଜି ହେଉଛନ୍ତି?
ମୁଁ ବୁଝୁ କିଛି କାରଣ ନାହିଁ, କ୍ଷମତାର ଦୁର୍ବ୍ୟବହାର
ଆଜ୍ଞା,
କାରଣ। ଆମକୁ ନ ଛାଡ଼ିବାର କିଛି ନଥିବ, କାହିଁକି ଆମ ବିଧାୟକ ପାଖକୁ ଆମେ ଯିବୁ, ଆମ ବିଧାୟକ ପାଖକୁ ଆମେ ଯିବୁ, ଆଇନ ହିସାବରେ ଆମେ ପରମିଟେଡ୍ ହେବା କଥା।
ଆଇନ ବି ନାହିଁ।
ବର୍ତ୍ତମାନ ଆପଣଙ୍କ ପଦକ୍ଷେପ ଆଜ୍ଞା କ'ଣ ରହିବ? ଆଜ୍ଞା, ଆପଣଙ୍କ ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ଦେଖୁ, ଉଠାନ୍ତୁ।
ଜବରଦସ୍ତ ଆମକୁ ଏଠି ଅଟକେଇ ଦିଆହେଇଛି ଏବଂ ଭିତରେ ଆମର ବିଧାୟକ ଦଳର ନେତା କହୁଛନ୍ତି ଯେ ତାଙ୍କୁ ଏଭଳି ଭାବରେ ଆକ୍ରମଣ, ବ୍ରୁଟାଲି ଆକ୍ରମଣ କରିଛନ୍ତି ବିଜେପିର ବିଧାୟକମାନେ, ଏଭଳି ବ୍ରୁଟାଲି ଆକ୍ରମଣ କରିଛନ୍ତି ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ ଥିଲେ ତାଙ୍କୁ କେହି ବରଦାସ୍ତ କରିପାରିବେ ନାହିଁ। ଏବଂ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। 10:30 ବାଜିଲାଣି, ତାଙ୍କୁ ଖାଦ୍ୟ ପଦାର୍ଥ ଦିଆହେଇନି। 10:30 ବାଜିଲାଣି, ତାଙ୍କ ଚିକିତ୍ସାର ବ୍ୟବସ୍ଥା କିଛି କରାହେଇନି।
ଆଇନଟା ଆପଣ ଭଙ୍ଗ କରୁଛନ୍ତି ନା ଆମେ ଭଙ୍ଗ କରୁଛୁ?
କାରଣ ନାହିଁ,
ଆଇନଟା ପୁଲିସ ଭାଇ ମାନେ ଭଙ୍ଗ କରୁଛନ୍ତି ନା ଆମେ କରୁଛୁ?
ଫଟୋ ବହୁତ ଦେଖି ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ଗାଡିକୁ ବି ଚଢାଉନି, ତାଙ୍କର ଯୋଉ ଖାଇବାକୁ ନେଇକି ତାଙ୍କ ଡ୍ରେସକୁ ନେଇକି କିଛି ବି ଛଡା ହଉନି।
You are breaking the law, you are acting against law.
ସେଇଟା ତ ଦୁର୍ଭାଗ୍ୟର କଥା।
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକାଯାଇଛି?
ପ୍ରକୃତରେ ପୋଲିସ କଣ ମନା କଣ ପାଇଁ?
ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କି? କିଛି ପ୍ରମାଣ ଆପଣଙ୍କୁ ଦେଲେଣି କି ଏପର୍ଯ୍ୟନ୍ତ?
ପୁଲିସ ଭାଇମାନେ ସେମିତି କିଛି ପ୍ରମାଣ ଦେଇପାରୁନାହାନ୍ତି।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ କିଛି ସମୟ ତଳର ପ୍ରତିକ୍ରିୟା, ଯେତେବେଳେ ବରିଷ୍ଠ କଂଗ୍ରେସ ନେତାମାନେ ସେଠି ଏକଜୁଟ ହୋଇଥିଲେ ଏବଂ ବିଧାନସଭା ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ଭିତରକୁ ଯିବା ପାଇଁ ପୋଲିସ ଦେଲା ନାହିଁ, ସେମାନଙ୍କୁ ଅଟକାଇଥିଲା। ସେତେବେଳେ ଏ ପ୍ରତିକ୍ରିୟା ଆସୁଥିଲା ଯେ ପୋଲିସ ଆଇନ ବିରୁଦ୍ଧ କାମ କରୁଛି, ନିଜ କ୍ଷମତାର ଦୁରୁପଯୋଗ କରୁଛି ଏବଂ କୌଣସି ପ୍ରକାରର ନିର୍ଦ୍ଦେଶ ସେଭଳି ନାହିଁ। ଆମକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ଯଦି କିଛି ରହିଛି, ଆମକୁ ଲିଖିତ ଭାବରେ ଦେଖାନ୍ତୁ ଯେ ବାଚସ୍ପତିଙ୍କର ନିର୍ଦ୍ଦେଶ ରହିଛି, ବାଚସ୍ପତିଙ୍କର ଅଧିକାର ରହିଛି, ଆମକୁ ଅଟକେଇ ପାରିବେ, କିନ୍ତୁ ଏଭଳି ଭାବରେ ବିନା ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆମେ ଅଟକିବୁ ନାହିଁ, ଆମେ ନିଶ୍ଚିତ ଭାବରେ ଭିତରକୁ ଯିବୁ। ନିଜ ଜିଦ୍ରେ କଂଗ୍ରେସର ବରିଷ୍ଠ ନେତାମାନେ ଅଟଳ ରହିଥିଲେ ଏବଂ ଯୁକ୍ତିତର୍କ ବ୍ୟାପକ ଭାବରେ ହୋଇଥିଲା ପୋଲିସ ସହିତ, କିନ୍ତୁ ପୋଲିସ ବି ନିଜ ଜିଦ୍ରେ ଅଟଳ ରହିଲା। ପୋଲିସ ସେମାନଙ୍କୁ ଭିତରକୁ ଛାଡ଼ିଲା ନାହିଁ। ଦୀର୍ଘ ଘଣ୍ଟା ଧରି ଅପେକ୍ଷା କଲା ପରେ ପୋଲିସ କଂଗ୍ରେସର ନେତାମାନଙ୍କୁ ଉଠାଇ ନେଇଛି, ବରିଷ୍ଠ ନେତାମାନଙ୍କୁ ମଧ୍ୟ ଜୋର ଜବରଦସ୍ତି ଉଠାଇ ନେଇଛି ପୋଲିସ ଏବଂ ସେଠାରୁ ବାହାର କରିଦେଇଛି। ବର୍ତ୍ତମାନ ସମୟରେ ଏ ଚିତ୍ର ଯାହା ବିଧାନସଭା ସମ୍ମୁଖରେ ଆମେ ଆପଣଙ୍କୁ କହୁଛୁ, ବିଧାନସଭା ଚାରିପାଖରେ ସହିତ 63 ଧାରା ଲାଗୁ ହୋଇଛି ଏବଂ ବରିଷ୍ଠ ନେତା ଯେଉଁମାନେ ସେଠାରେ ରହିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ସେଠାରୁ ହଟାଇ ଦେଇଛି ଏବଂ ଯେଉଁ ଅନ୍ୟ କର୍ମୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଭ୍ୟାନ୍ରେ ଜୋର ଜବରଦସ୍ତି କେମିତି ପୋଲିସ ଉଠାଇ ନେଉଛି। ଯେଉଁମାନେ ସେଠାରେ ପ୍ରତିବାଦ କରୁଥିଲେ ଯେ କାହିଁକି ଭିତରକୁ ଆମକୁ ଛଡ଼ାଯାଉ ନାହିଁ, ଆମ ବିଧାୟକମାନେ ଭିତରେ ରହିଛନ୍ତି, ଆମେ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ସେମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା ହୋଇଛି ବୋଲି ସେମାନେ ଅଭିଯୋଗ ଆଣିଲେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ଆଇନ ବିରୁଦ୍ଧ କାମ କରୁଛି, କାହା ନିର୍ଦ୍ଦେଶରେ ପୋଲିସ ଆମକୁ ଅଟକାଇଛି, ବାଚସ୍ପତିଙ୍କର ସେଭଳି କୌଣସି ନିର୍ଦ୍ଦେଶ ରହିଛି କି, ଆମେ ଦେଖିବା ପାଇଁ ଚାହୁଁଛୁ। ଏଭଳି ପ୍ରତିକ୍ରିୟା ଆସିଥିଲା ବରିଷ୍ଠ ସଦସ୍ୟମାନଙ୍କର।
ଜୋର ଜବରଦସ୍ତ ନେଉଛନ୍ତି ଏବଂ ଆମକୁ ବିଧାନସଭା ଭିତରକୁ ଯିବାକୁ ଦଉନାହାନ୍ତି, ଆମ ବିଧାୟକମାନଙ୍କୁ ସାକ୍ଷାତ ମଧ୍ୟ କରେଇ ଦଉନାହାନ୍ତି ଏବଂ ଯୋଉଥିପାଇଁ କି ଗଣତନ୍ତ୍ର ଆଜି ପୋଲିସ ହେଫାଜତରେ, ପୋଲିସ ଦଖଲରେ ବିଧାନସଭା, ଗଣତନ୍ତ୍ର ଆଜି ହତ୍ୟା କରାଯାଉଛି।
ଉଠାନ୍ତୁ, ସେଇଥିପାଇଁ ଚିନ୍ତା ନାହିଁ, କିନ୍ତୁ ଆମେ ଏତେ ଲୋକ ଆସିଛୁ, 4 ଜଣ ଅଛୁ ଏବେ, ଜଣକୁ ଛାଡ଼ିବେନି? ଜଣକୁ ଛାଡ଼ିଲେ କ'ଣ ଅସୁବିଧା ଅଛି? ପୋଲିସର ଅଧିକାର ନାହିଁ, କିନ୍ତୁ ସେମାନେ ସ୍ପିକରର ଯଦି ପାୱାର ନେଇଛନ୍ତି ଆମକୁ ରୋକିପାରିବେ। ରିଟର୍ନ ତ ଦେଖାଉନାହାନ୍ତି, କିନ୍ତୁ ଯଦି ଅଛି ବେଲେ ରୋକିପାରିବେ। ଜଣକୁ ଏଲାଉ କରିଦିଅନ୍ତୁ, କିଛି ଅସୁବିଧା।
ପୋଲିସ ବିଧାନସଭା ଭିତରେ ରହିବାର ତାଙ୍କର ଅଧିକାର ନାହିଁ, ଆଇନର ବ୍ୟବସ୍ଥା ନାହିଁ। ଜବରଦସ୍ତି ଆଜି ପୋଲିସ ଦଖଲରେ ରଖିଛି ବିଧାନସଭାକୁ ଏବଂ କୌଣସି କଂଗ୍ରେସ
ଏଇ ହିସାବରେ ଯଦି ମହିଳାମାନଙ୍କୁ, ଶିଶୁମାନଙ୍କୁ ବଞ୍ଚେଇବା ପାଇଁ ସରକାର ପୋଲିସକୁ ଆଦେଶ ଦିଅନ୍ତା ନା, ଆମକୁ ଏତିକି କରିବାକୁ ପାରନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏମିତି କଡ଼ାକଡ଼ି ଯଦି ଆମର ପୋଲିସ ବାହିନୀକୁ ଆମକୁ ରୋକିବା ପାଇଁ ଯେଉଁ ଆଦେଶ ଦେଉଛନ୍ତି, ସେତିକି କଡ଼ାକଡ଼ି ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ ବେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏଇଟା ଡେମୋକ୍ରେସି ନା କ'ଣ? ଆପଣ ଜଣକୁ ଛାଡ଼ିଦିଅ ବୋଲି ଆମେ ଅନୁରୋଧ କରୁଛୁ, ତଥାପି ବି ଶୁଣୁନାହାନ୍ତି। ଜଣକୁ ଛାଡ଼ିଦିଅ, ନିରଞ୍ଜନ ବାବୁ ବୟସ୍କ ଲୋକ, ମୁଁ ବି ଯିବି ନାହିଁ, ଅନ୍ୟ କେହି ଯିବେ ନାହିଁ।
କେହି ଯିବେନି। ନିରଞ୍ଜନ ବାବୁ ଏକୁଟିଆ ଯାଆନ୍ତୁ, ସେ ଦେଖିକି ଆସିବେ।
ସେ ଯିବେ, 5 ମିନିଟରେ କଥା ହେଇକି ଚାଲିବେ।
ଦେଖି ଆସିଲା ପରେ
ପୋଲିସ ଅଫିସର ଜଣେ ନେଇକି ଯାଆନ୍ତୁ, ନେଇକି ଆସି ଛାଡ଼ନ୍ତୁ। ତଥାପି ବି ସେମାନେ ଏତେ ଦୂର ଏତିକି
ଆମେ ବି ଆମେ ତିନି ଜଣ ଯିବୁନି। ପୋଲିସ କି ପୋଲିସ ନିର୍ଦ୍ଦେଶ,
ନିର୍ଦ୍ଦେଶ ଦେଇଥିବେ। ନିର୍ଦ୍ଦେଶ ନଦେଲେ କଣ କରିବେ ସେମାନେ?
ପୋଲିସ କଣ
ନିର୍ଦ୍ଦେଶ ସରକାର ଦେଇଥିବ,
ସରକାର କହିଛି, ସେ କରୁଛନ୍ତି।
ନିର୍ଦ୍ଦେଶ ସରକାର ଦେଇଥିବ, ସ୍ପିକର ଦେଇଛି ବୋଲି କହୁନାହାନ୍ତି।
ସରକାର କହିଛି, ସେ କରିଛନ୍ତି।
ସରକାର ଦେଇପାରିବ ନାହିଁ, ସ୍ପିକର ଆମକୁ ରୋକିପାରିବେ। କିଛି ନାହିଁ। ନାଇଁ, ଅସୁବିଧା ତାଙ୍କୁ ହଉଛି ବୋଲେ ରୋକନ୍ତୁ ଭାଇ, ଜଣକୁ ତ ଛାଡ଼।
ବ୍ୟବସ୍ଥା କିଛି ନାହିଁ।
ଆମ ପିଲାମାନେ ଅଛନ୍ତି, ତାଙ୍କୁ ଏମଏଲଏ ମାନେ ଅଛନ୍ତି, ଜଣେ କିଏ କଥା ହେବାରେ କଣ ଅସୁବିଧା ଅଛି?
କୋଉ ଆଇନ ଅନୁସାରେ ଆମକୁ ଅଟକାଉଛନ୍ତି? ଏପରିକି ଆମ ପିସିସି ପ୍ରେସିଡେଣ୍ଟ କହିଲା ପରେ ଜଣକ ମଧ୍ୟ ଲୋକଙ୍କୁ ଛାଡ଼ୁନାହାନ୍ତି। ସେ ଭାଇମାନଙ୍କୁ, ଆମର ଏମଏଲଏ ଭାଇମାନଙ୍କୁ ଯାଇକି ଦେଖିକି
ଆପଣ ଜଣେ ସିନିୟର
ଜଣକୁ ଛାଡ଼ିଦିଅ,
ଆସିବା ପାଇଁ।
ସାର୍, ଆପଣ
ସମସ୍ୟାର ସମାଧାନ ହେଇଯିବ।
ଏହା ବେଆଇନ କାମ।
କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆପଣଙ୍କୁ ଛାଡ଼ିବାର ଅସୁବିଧା କୋଉଠି ଅଛି?
ନା, ଗୋଟେ ହାଉସ କମିଟି କରିବା ପାଇଁ ଏତେ ଯଦି ଜିଦି କରୁନାହାନ୍ତି, ଏଠି ଜଣକୁ ଛାଡ଼ିବା ପାଇଁ ବି ଜିଦି କରୁଛନ୍ତି।
ଛାଡ଼ୁ ତ ନାହାନ୍ତି, ଆଇନ ଅଛି ଛାଡ଼ିବାର, ଛାଡ଼ୁନାହାନ୍ତି।
ପୋଲିସ କାହିଁକି?
ଆମେ ଆଇନ ଅନୁସାରେ ଅଛୁ।
ପୋଲିସ ଥୋଡ଼େ କରୁଛେ, ସରକାର ଆଦେଶ ଦେଇଛି।
4 ଜଣ ଆମେ 5 ଜଣ
ବିନା ସରକାର ଆଦେଶ, ସରକାର ଏପରି ଆଦେଶ ଦେଇପାରିବ ଯେ ଜଣକୁ ବି ଛାଡ଼ିବ ନାହିଁ ନେତାଙ୍କୁ। ଜଣେ ନେତା କିଏ ଗଲେ କଣ ବୋମା ମାରିଦେବେ ବିଧାନସଭାରେ?
ତ ସରକାର ଜଣଙ୍କୁ ବି ଛାଡ଼ିଲେ ନାହିଁ, ଯାହା ପିସି ସଭାପତି ପ୍ରତିକ୍ରିୟା ରଖୁଛନ୍ତି ଯେ କମ୍ ସେ କମ୍ ଜଣେ ଯାଆନ୍ତୁ, କିନ୍ତୁ ତାହା ବି ପୋଲିସ ହେବାକୁ ଦେଲା ନାହିଁ, ପୋଲିସ ଛୁଡ଼ିଲା ନାହିଁ, ଶେଷରେ ସେମାନଙ୍କୁ ସେଠୁ ହଟାଇ ଦେଇଛି। ନବକିଶୋର ଲଗାତାର ଭାବରେ ଆମ ସହିତ ରହିଛନ୍ତି ବିଧାନସଭା ସମ୍ମୁଖରୁ। ନବକିଶୋର, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ବରିଷ୍ଠ ନେତାଙ୍କୁ ତ ସେଠାରୁ ହଟାଇ ଦିଆଗଲା, ବର୍ତ୍ତମାନ ସମୟରେ ସେଠାରେ କଣ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି କଂଗ୍ରେସର ଯେଉଁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା ପରେ ସେମାନେ ଯେତେବେଳେ ବିଧାନସଭା ଭିତରେ ଧାରଣାରେ ବସିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସୁରକ୍ଷାକର୍ମୀ ଏବଂ ବା ଯେଉଁ ମାର୍ଶାଲମାନେ ରହିଛନ୍ତି ତାଙ୍କର ଏବଂ କଂଗ୍ରେସ ବିଧାୟକମାନଙ୍କ ଧସ୍ତାଧସ୍ତି ହେଲା ପରେ ଆପଣ ଦେଖିଥିବେ କି କଂଗ୍ରେସର ଯେ ବିଧାୟକ ଦଳ ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମଙ୍କ ହାତରେ ଆଘାତ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସର ତମାମ ନେତୃତ୍ୱ ବିଧାନସଭାକୁ ଆସିଥିଲେ, ବିଧାନସଭା ସାମ୍ନାରେ ଧାରଣାରେ ବସିଥିଲେ ଏବଂ ଧାରଣାରେ ବସିବା ସହିତ କଂଗ୍ରେସର ଯେଉଁ 5 ଜଣ ବରିଷ୍ଠ ନେତା ରହିଛନ୍ତି, ଅର୍ଥାତ୍ ପିସିସି ସଭାପତି, ତାଙ୍କ ସହିତ ଆପଣ ଯଦି ଦେଖିବେ ନରସିଂହ ମିଶ୍ର ଏବଂ 3 ପୂର୍ବତନ ପିସି ସଭାପତି ତଥା ପୂର୍ବତନ ବିଧାୟକ ଶରତ ରାଉତଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ସେମାନେ ବିଧାନସଭା କୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ପୋଲିସ ଅଟକାଇଥିଲା, ଯାହାଫଳରେ ପୋଲିସ ଏବଂ କଂଗ୍ରେସ ନେତୃତ୍ୱଙ୍କ ମଧ୍ୟରେ ଏକ ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି ବିଧାନସଭା ସମ୍ମୁଖର ଚିତ୍ର। ଯେତେବେଳେ କଂଗ୍ରେସର ତମାମ ନେତୃତ୍ୱଙ୍କୁ ଏଠାରୁ ଉଠାଇ ନିଆଯାଇଛି, ତା ପରବର୍ତ୍ତୀ ସମୟରେ ବିଧାନସଭା ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ତରଫରୁ କଡ଼ା ପ୍ରହରା ବିଧାନସଭା ଚତୁଃପାର୍ଶ୍ୱରେ ଦିଆଯାଉଛି ଏବଂ ବିଧାନସଭା ସମ୍ମୁଖ ଗେଟ୍ ଅର୍ଥାତ୍ 3 ନମ୍ବର ଗେଟ୍ର ଚିତ୍ର ଆପଣ ଦେଖନ୍ତୁ। ଆପଣ ତମାମ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି, ଯେଭଳି ରାତିରେ ଅନ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। କାରଣ ଭିତରେ କଂଗ୍ରେସର ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଧାରଣା ଦେଉଛନ୍ତି ଭିତରେ। ତେଣୁ ରାତିରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଯେମିତି ଆଉ ବିଧାନସଭା ଭିତରକୁ ପଶିବା ପାଇଁ ପଶି ନପାରନ୍ତି, ସେଥିପାଇଁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଯଦି ଦେଖିବେ ଆଜି ଦିନର ଘଟଣାକୁ ଯଦି ଆପଣ ଦେଖିବେ, କ୍ରମାନ୍ୱୟରେ ସକାଳୁ ହିଁ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ସମୟରୁ ହିଁ କଂଗ୍ରେସର ବିଧାୟକମାନେ ପୂର୍ବରୁ ଯେଉଁଭଳି ଭାବରେ ପୂର୍ବ ଦିନଗୁଡ଼ିକରେ ଝାଞ୍ଜ ମୃଦଙ୍ଗ ଧରି ବା ଝାଞ୍ଜ ଘଣ୍ଟା ଘଣ୍ଟି ଧରି ପ୍ରତିବାଦ କରୁଥିଲେ, ସେହି ସମାନ ଢଙ୍ଗରେ ଆଜି ମଧ୍ୟ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ଫଳରେ ଆପଣ ଦେଖିଥିବେ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଥିଲା ବାଚସ୍ପତିଙ୍କୁ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଏସବୁ ଧୋଇ ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟାର୍ଦ୍ଧରେ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେଇ ସମାନ ଢଙ୍ଗରେ ଏ କଂଗ୍ରେସ ପୁଣି ଥରେ ତାର ପ୍ରତିବାଦ ଜାରି ରଖିଲା, ଯାହାଫଳରେ ବାଚସ୍ପତି କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିଲେ। ଯେତେବେଳେ ନିଲମ୍ବିତ କରାଯାଇଥିଲା, ପାଖାପାଖି 6ରୁ 7 ଥର ବାଚସ୍ପତି ସେମାନଙ୍କୁ ବିଧାନସଭା ବାହାରକୁ ଯିବା ପାଇଁ ଅନୁରୋଧ କରିଥିଲେ। ଏମିତିକି ଯେଉଁ ମାର୍ଶାଲ ମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ପଠାଇଥିଲେ କି ବିଧାୟକମାନଙ୍କୁ ବୁଝାନ୍ତୁ, କଂଗ୍ରେସର ବିଧାୟକମାନେ ତୁରନ୍ତ ଗୃହ ଛାଡ଼ି ବାହାରକୁ ଯାଆନ୍ତୁ।